ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମୀନ ରାଶି, ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଆଗାମୀ 3ରୁ 4 ଦିନ। ଏ 5 ଦିନର ଅବଧି ମୀନ ରାଶି ପାଇଁ ବହୁତ ଭଲ। ତେବେ କ'ଣ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରୁଛି, କେଉଁ କ୍ଷେତ୍ରରେ ସାବଧାନ ସତର୍କ ରହିବେ ତାହା ମଧ୍ୟ କହିବି ଏବଂ କ'ଣ ଖୁସିର ଆଗମନ ହେବ ତାହା ମଧ୍ୟ କହିବି। ଏହା ପୂର୍ବରୁ ଭକ୍ତିପୂର୍ବକ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମହାଦେବଙ୍କୁ ଭକ୍ତି କରୁଥିଲେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଗ୍ରହ ସଂଯୋଗ ଏବେ ଆପଣଙ୍କ ଜୀବନରେ ଏକ ଅନୁଭବ ସୃଷ୍ଟି କରିବ। ବର୍ତ୍ତମାନ ଏହି ଗ୍ରହଗୁଡ଼ିକୁ ଆଧାର କରି ଆପଣ ଭବିଷ୍ୟତରେ ବହୁତ ଲାଭ ଅନୁଭବ କରିବେ। ଆପଣ ଏବେ ପୂର୍ବରୁ ଘଟିଥିବା ଗ୍ରହଗୁଡ଼ିକର ପ୍ରଭାବ ଦେଖିବେ। ଗ୍ରହଗୁଡ଼ିକ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତୁ ଷଷ୍ଠ ଘରେ ଅଛନ୍ତି। ଯେତେବେଳେ କେତୁ ଷଷ୍ଠ ଘରେ ଥାଆନ୍ତି, ଏହା ବହୁତ ଭଲ ଫଳାଫଳ ଦେଇଥାଏ। କେତୁକୁ ଖରାପ ଗ୍ରହ ବୋଲି ବିବେଚନା କରନ୍ତୁ ନାହିଁ, କାରଣ ଏହା ଭଲ ଫଳାଫଳ ମଧ୍ୟ ଦେଇଥାଏ। ଏହା ଆପଣଙ୍କୁ ଅଲଗା କରିଦିଏ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ରାହୁ ଦ୍ୱାଦଶ ଘରେ ଅଛି ଏବଂ ଶନି ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ଶନି ମଧ୍ୟ ପଛୁଆ ଅଛି। ତେଣୁ ଆପଣଙ୍କୁ କୌଣସି ବଡ଼ ସମସ୍ୟା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଆତ୍ମ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଦିବ୍ୟ ଗୁରୁ ଏବଂ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବୁଧ ସହିତ ବସିଛନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ। ବୃହସ୍ପତି ଆପଣଙ୍କ ସହିତ ଯେହେତୁ ପଞ୍ଚମରେ ବସିଛନ୍ତି, ତେବେ ଏହା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଭଲ ସ୍ଥାନରେ ବୋଲି ବିବେଚନା କରାଯାଏ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥିତ ଏବଂ ଯିଏ ଆପଣଙ୍କର ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ଏବଂ ନବମ ଘରର ଅଧିପତି। ତେଣୁ ବନ୍ଧୁଗଣ, ଏହି 5 ଦିନର ଅବଧି କ'ଣ ଫଳାଫଳ ଆଣିବ, ଆପଣ କି ପ୍ରକାରର ଲାଭ ପାଇବେ, ଆସନ୍ତୁ ଆମେ ବିସ୍ତାର ଭାବରେ ବ୍ୟାଖ୍ୟା କରିବା। ଆସନ୍ତୁ ଆମେ ଆପଣଙ୍କୁ କହିବା। ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଏହା ଆପଣଙ୍କ ପାଇଁ ଏକ ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ ଏବଂ ଏହା ହେଉଛି ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ। ଆପଣ ଟଙ୍କା ଧନ ଅର୍ଜନର ଆନନ୍ଦ ଅନୁଭବ କରିବାକୁ ଯାଉଛନ୍ତି। ଯେପରିକି ଆପଣ ଧନ ପାଇବେ କି ନାହିଁ, ଯେପରିକି ଆପଣଙ୍କୁ କିଛି ଶୁଭ ଖବର ମିଳିବ। ତେଣୁ ଏହି ସମୟ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ବହୁତ ଭାଗ୍ୟବାନ ହେବାକୁ ଯାଉଛି। ଏହି 5 ଦିନର ଶେଷରେ ଆପଣଙ୍କୁ ଏପରି କିଛି ଖବର ମିଳିପାରେ, ଯାହା ଆପଣଙ୍କ ଋଣ ପରିଶୋଧ କରିବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ଋଣ ପରିଶୋଧ କରିପାରିବେ। ତେଣୁ ଏହାକୁ କୁହାଯାଇପାରେ ଯେ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ, କାରଣ ଋଣକୁ ସମ୍ପୂର୍ଣ୍ଣ ପରିଶୋଧ କରିବା ଦ୍ୱାରା ଆପଣଙ୍କୁ ବହୁତ ଆଶ୍ୱସ୍ତି ମିଳିବ। ବଡ଼ କଥା ହେଉଛି ଯେ ଯେତେବେଳେ କେତୁ ଷଷ୍ଠ ଘରେ ଥାଏ, ସେତେବେଳେ ଆପଣ ଯେତେ ବଡ଼ ଋଣ ନେଇଥିବେ, ଷଷ୍ଠ ଘର ହେତୁ ଆପଣ ସବୁଠାରୁ ବଡ଼ ଋଣରୁ ମଧ୍ୟ ମୁକ୍ତ ପାଇବେ ଏବଂ ସବୁଠାରୁ ବଡ଼ ଋଣ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇବେ। ଏହି ଘରକୁ ରୋଗ, ଋଣ, ଶତ୍ରୁଙ୍କର ଘର ବୋଲି ବିଶ୍ୱାସ କରାଯାଏ। ଯଦି କେତୁ ଏହି ଘରେ ପ୍ରବେଶ କରନ୍ତି, ତେବେ ଏହା ବହୁତ ଭଲ। ଆପଣଙ୍କର ଋଣ ପରିଶୋଧ ହୋଇଗଲା, ଏହା ଶେଷ ହୋଇଗଲା। ତେବେ ଋଣ କିପରି ଶେଷ ହେବ? ଯଦି ଆପଣ ଟଙ୍କା ଫେରସ୍ତ କର, ତେବେ ଏହା କହିବାର ଏକ ଭଲ ସମୟ ଯେ ଆପଣଙ୍କର ସମ୍ପତ୍ତି ବୃଦ୍ଧି କରିବାର ସମ୍ଭାବନା ଅଛି। ଆସନ୍ତୁ ଆଗକୁ ଆଲୋଚନା କରିବା। ରାହୁ ଦ୍ୱାଦଶ ଘରେ ବସିଛନ୍ତି। ଏହା ଆପଣଙ୍କ ପାଇଁ ବୁଲିବାର ସମୟ ହେବାକୁ ଯାଉଛି। ଏବେ ଆପଣ ବାରମ୍ବାର ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବ। ଦେଖ, ବର୍ତ୍ତମାନ ଆପଣଙ୍କର ସ୍ଥାନ ବାରମ୍ବାର ପରିବର୍ତ୍ତନ ହେବ। ଭାବ ନାହିଁ ଯେ ଆପଣ ଅଫିସକୁ ଯାଉଛ, ଆପଣଙ୍କର କର୍ତ୍ତବ୍ୟ କରୁଛ, ଏପରି ନୁହେଁ। ଆପଣଙ୍କୁ କିଛି କାମ ମିଳିବ, ଯାହା ଯୋଗୁଁ ଅଫିସରୁ ଆସିବା ପରେ ଆପଣଙ୍କୁ ପୁଣି ବଜାରକୁ ଯିବାକୁ ପଡ଼ିବ। ଏହା ଆପଣଙ୍କ ସହିତ ମଧ୍ୟ ଘଟୁଛି। କେତେବେଳେ ଆପଣ ବଜାରକୁ ଯାଇ କିଛି ଜିନିଷ କିଣିବ, ଆପଣ କିଛି ଭୁଲି ଯାଇପାର। କେତେବେଳେ ବଜାରର ଦୋକାନୀ ଆପଣଙ୍କୁ କାଲି ଆସି ତାକୁ ନେଇଯିବାକୁ କହିପାରିବେ, ପରଦିନ ଆସି ବାକି ନେଇଯାଅ। ଏଇଭଳି ଭାବରେ ଆପଣଙ୍କୁ କିଛି ଜାଗାର ଚକ୍କର କାଟିବାକୁ ପଡ଼ିବ। ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ମୂଳତଃ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ସମାନ କାମ ପାଇଁ ବାରମ୍ବାର ଦୁଇଟି କାମ କରିବାକୁ ପଡ଼ିବ ବା ନିଜର ସମୟ ଅତିବାହିତ କରିବାକୁ ପଡ଼ିବ। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କିଛି କ୍ଷେତ୍ରରେ ସୁଖଦ ଫଳପ୍ରଦ ଯାତ୍ରା ପାଇଁ। ତେଣୁ ଆମେ କହିପାରିବା ଯେ ଆପଣଙ୍କ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଆହୁରି କହିବାକୁ ଚାହୁଁଛି, ଆପଣଙ୍କ ପ୍ରଥମ ଘରେ ଶନିଙ୍କର ପ୍ରଭାବ ଯୋଗୁଁ ଶନିଙ୍କର ପଛକୁ ଯିବା ପରଠାରୁ ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖି ଆସୁଛନ୍ତି। ଧନ ବୃଦ୍ଧି, ଆର୍ଥିକ ସମ୍ବଳ ବୃଦ୍ଧି, ନୂତନ ଟଙ୍କା ପ୍ରାପ୍ତିର ସମ୍ଭାବନା ଅଛି। ତେଣୁ ଆମେ କହିପାରିବା ଯେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଭଲ ହେବ। ଆଗକୁ ବଢ଼ିବା ବନ୍ଧୁଗଣ, ଯଦି ଆପଣ ଅବିବାହିତ, ତେବେ ଆପଣଙ୍କୁ କହିବି ଯେ ଆପଣ ବିବାହ କରିପାରିବେ। ଯେପରି ଆମେ ଆପଣଙ୍କୁ ଅନେକ ଥର କହିଛୁ, ଯେତେବେଳେ ଶୁକ୍ର କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀର ସପ୍ତମ ଘରେ ଥାଏ, ବିବାହ ପରେ ଆପଣ ବନ୍ଧୁଗଣ, ଯେତେବେଳେ ଶୁକ୍ର କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀର ସପ୍ତମ ଘରେ ଥାଏ, ବିବାହ ପରେ ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ଲାଭ ଏବଂ ସେମାନଙ୍କ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପାଇବେ। ଏକ ବହୁତ ମହତ୍ଵ ଉପହାର। କେତେବେଳେ ଜଣେ ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ? ବିବାହ ପରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୁଏ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ବିବାହ ପରେ ଜଣେ ଚାକିରି ପାଏ, ବିବାହ ପରେ ଜଣେ ଘର ତିଆରି କରେ, ବିବାହ ପରେ ତାର ଜୀବନରେ ନିଶ୍ଚିତ ରୂପରେ ପରିବର୍ତ୍ତନ ଆସେ। ଏଇଭଳି ଆପଣ ମଧ୍ୟ ଲକ୍ଷ୍ୟ କରିବେ। ଆପଣ ବିବାହ ପରେ ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ବିବାହ ପରେ ତାହା କରିଥିଲି। ଯଦି ଏପରି ଲୋକଙ୍କ କୁଣ୍ଡଳୀରେ ଶୁକ୍ର ସପ୍ତମ ଘରେ ଥାଏ, ତେବେ ବିବାହ ପରେ ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ଭାଗ୍ୟ ଯୋଗୁଁ କେତେକ ସମୟରେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ଭାଗ୍ୟକୁ ପଛରେ ପକାଇଦିଏ। ତେଣୁ ଏପରି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଯଦି ଆପଣ ବିବାହିତ, ତେବେ ଏହି ସମୟ ଆପଣଙ୍କର ବୈବାହିକ ଜୀବନରେ ବହୁତ ଖୁସି ଏବଂ ଆନନ୍ଦ ଆଣିଦେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଏକାଠି କାମ କରି କିଛି ନୂଆ ଶିଖିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ହେବ। ଆଗକୁ ଆପଣଙ୍କ ଜୀବନସାଥୀ କିଛି ନୂଆ ଶିଖିପାରନ୍ତି ଏବଂ ଆପଣ ମଧ୍ୟ କିଛି ନୂଆ ଶିଖିପାରନ୍ତି। ରାସ୍ତାରେ କେଉଁଠି ନା କେଉଁଠି ଆପଣ ମଧ୍ୟ କିଛି ନୂଆ ଶିଖିବେ। ତେଣୁ ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଏହା ହେବାକୁ ଯାଉଛି। ଗ୍ରହ ସ୍ଥିତି ଉତ୍କୃଷ୍ଟ। ଦେଖନ୍ତୁ, ବୁଧ ବୃହସ୍ପତି ମଧ୍ୟ ପଞ୍ଚମ ଘରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ଆପଣଙ୍କର ଏକ ପରୀକ୍ଷାର ସ୍ଥିତି ହୋଇପାରେ। ଆପଣ ଏକ ପରୀକ୍ଷା ସହିତ ଜଡ଼ିତ କିଛି ନୂତନ ସୂଚନା ଦେଇପାରନ୍ତି। ଉଦାହରଣ ସ୍ୱରୂପ, ବିଶେଷ କରି ବର୍ତ୍ତମାନ ଯଦି ବ୍ୟାଙ୍କିଂ କ୍ଷେତ୍ରରେ ଆପଣଙ୍କର କୌଣସି ପରୀକ୍ଷା ଅଛି, ତେବେ ଦେଇପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ଆପଣ କିଛି ଭଲ ଖବର ପାଇପାରନ୍ତି। ଏହା କେବଳ ଏକ ସାମ୍ପ୍ରତିକ ଘଟଣା ନୁହେଁ, ଏହି କିଛି ସମୟ ଧରି ଚାଲିଛି। ଏହାର ଅର୍ଥ ହେଉଛି ଏହି ପରିସ୍ଥିତି କିଛି ସମୟ ଧରି ଚାଲିଛି। ତେଣୁ ଏହି 5 ଦିନ ମଧ୍ୟରେ ଆପଣ କିଛି ଭଲ ଖବର ପାଇପାରନ୍ତି। ଆଗକୁ କହିବାକୁ ଗଲେ, ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ପ୍ରଭାବିତ ହୋଇପାରେ। ଯଦି ଆପଣ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ତେବେ ସେ ମଧ୍ୟ ସୁସ୍ଥ ହୋଇଯିବେ, କିଛି ଅସୁବିଧା ହେବ। କିନ୍ତୁ ହଁ, ଆପଣ ଧ୍ୟାନ ଦେବା ଉଚିତ, ଆପଣ ସତର୍କ ରହିବା ଉଚିତ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଧନ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଏହି ସମୟରେ ସମ୍ପତ୍ତି ଅର୍ଜନ କରିବା, ଧନ ଲାଭ କରିବା, ଆପଣଙ୍କର ଧନ ବୃଦ୍ଧି କରିବାର ବହୁତ ଭଲ ସମ୍ଭାବନା ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ଆପଣଙ୍କର ଏକ ଘର ନିର୍ମାଣ କିମ୍ବା ଘର ସମ୍ବନ୍ଧୀୟ କିଛି ନିର୍ମାଣ କରିବାର ଯୋଜନା ଥାଇପାରେ, କାରଣ ଚତୁର୍ଥ ଘରେ ଜମି ଏବଂ କୋଠା ଘର ରହିଛି। ଆପଣ କହିପାରିବେ, ଆପଣଙ୍କର ଭାଗ୍ୟକୁ ନିୟନ୍ତ୍ରଣ କରୁଥିବା ଗ୍ରହଗୁଡ଼ିକ ମଧ୍ୟ ଯଦି ସେମାନେ ଚତୁର୍ଥ ଘରେ ଅଛନ୍ତି, ତେବେ ସେମାନେ ଭାଗ୍ୟ ଆଣିବେ, ଆପଣ କିଛି ବଡ଼ ସଫଳତା ହାସଲ କରିବେ। ତେଣୁ ଆମେ କହିପାରିବା ଯେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଅଟେ। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ପରିସ୍ଥିତି ଭଲ ହେବାକୁ ଯାଉଛି। ଏବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଆପଣ ବର୍ତ୍ତମାନ ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତେବେ ସୂର୍ଯ୍ୟ ଷଷ୍ଠ ଘରେ କେତୁ ସହିତ ବସିଛନ୍ତି। ଯଦି ଆପଣଙ୍କର ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ସ୍ଥିର ହୋଇଛି, ତେବେ ଆପଣ ଧରିନେବା ଉଚିତ ଯେ ଏହି ସମୟରେ ଭାଗ୍ୟ ଆପଣଙ୍କର ସହାୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ଯେଉଁମାନେ ପୂର୍ବରୁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇସାରିଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଭଲ ଫଳାଫଳ ପାଇବେ। ଯେତେବେଳେ କେତୁ ଏବଂ ସୂର୍ଯ୍ୟ ଷଷ୍ଠ ଘରେ ଥାନ୍ତି, ଚାକିରି ସମ୍ବନ୍ଧୀୟ ମାମଲା ସମାଧାନ ହୋଇଯାଏ। ତେଣୁ ଏହା କହିବା ନିରାପଦ ଯେ ଏହି ସମୟ ଭଲ ଚାକିରିର ସମ୍ଭାବନା ପ୍ରଦାନ କରେ। ଯଦି ଆପଣ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କର ସମ୍ଭାବନା ବହୁତ ଭଲ। ଆପଣଙ୍କୁ ଚାକିରି, ପଦୋନ୍ନତି କିମ୍ବା ଚାକିରି ସମ୍ବନ୍ଧୀୟ କିଛି କାମ ମିଳିପାରେ। ତେଣୁ ଚାକିରି ପାଇଁ ମଧ୍ୟ ଏହା ଏକ ବହୁତ ଭଲ ସମୟ। ଯଦି ଆପଣ ଅବିବାହିତ, ତେବେ ବିବାହ ଘରର ସମ୍ଭାବନା ଅଛି। ଏହାର ଅର୍ଥ ହେଉଛି, ଆପଣ ଧରିନେବା ଉଚିତ ଯେ ଏଠାରେ ଆପଣଙ୍କର ମଙ୍ଗଳ କେବଳ ଭଲ ହେବ। ଆପଣ ସଫଳତା ପରେ ସଫଳତା ପାଇବ। ଆପଣ ଆପଣଙ୍କର ଜୀବନରେ କେବଳ ଖୁସି ପାଇବ। ତେଣୁ ସାମଗ୍ରିକ ଭାବରେ ଏହା ଏକ ବହୁତ ଭଲ ସମୟ। ତେବେ ଏହା ସହିତ ଆପଣଙ୍କ ଜୀବନରେ ସେଇ ସବୁ କିଛି ପ୍ରାପ୍ତ ହେବ ଯାହାର ଆପଣ ହକଦାର ଅଟନ୍ତି। ଆଗାମୀ ସମୟରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ ସେଇ ସବୁ ମିଳିବ ଯାହା ଆପଣ ହକଦାର ଅଟନ୍ତି। ଏବଂ ଏହା ସହିତ ଅନେକ ସତର୍କତାର କଥା ଯଦି କହିବି, ତେବେ ମନେ ରଖନ୍ତୁ, ଆପଣଙ୍କର କଠିନ ପରିଶ୍ରମର ଫଳ ଦେବେ। ଅର୍ଥାତ୍ ପ୍ରଥମ ଥର ପାଇଁ ଆପଣ ଚାକିରି ପାଇଁ ଚେଷ୍ଟା କରିବ, ଆପଣଙ୍କର ଚାକିରିରେ ସଫଳତା ମିଳିବ। ଯଦି ସହଭାଗିତାରେ ନିବେଶ କରିବେ, ତେବେ ଆପଣ ଲାଭ ପାଇବେ। ଏହା ବ୍ୟତୀତ ଏପରି ଲୋକଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ, ଆପଣଙ୍କର କଠିନ ପରିଶ୍ରମର ଲାଭ ଆପଣଙ୍କୁ ମିଳିବ। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଗତ 4 ବର୍ଷ ଧରି ଲୋକମାନେ ଆପଣଙ୍କୁ ବୋକା ବନାଇଛନ୍ତି ଏବଂ ଆପଣଙ୍କୁ ବ୍ୟବହାର କରିଛନ୍ତି। ସେମାନେ ଆପଣଙ୍କୁ ବ୍ୟବସାୟରେ ବ୍ୟବହାର କରିଛନ୍ତି। ସେମାନେ ଆପଣଙ୍କୁ ଶାରୀରିକ ଭାବରେ ବ୍ୟବହାର କରିଛନ୍ତି।
ତେବେ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ସତର୍କତା ପ୍ରବେଶ କରିବା ଦରକାର। ସେମାନେ ଆଗକୁ ବଢିଛନ୍ତି, ସେମାନେ ଆପଣଙ୍କୁ ରାସ୍ତାରେ ଛାଡ଼ି ଦେଇଛନ୍ତି। ରାସ୍ତା ବିଷୟରେ ଭୁଲିଯାଅ। ସେମାନେ ଆପଣଙ୍କୁ ଆଇନଗତ ଅସୁବିଧାରେ ମଧ୍ୟ ଫସାଇ ଦେଇଛନ୍ତି। ଏହାର ଅର୍ଥ ହେଉଛି ଏବେ ଆପଣଙ୍କୁ ଆଗାମୀ ସତର୍କତା ଅବଲମ୍ବନ କରିବା ଦରକାର। ଆପଣଙ୍କର ସରଳତାର ବହୁତ ଲୋକ ଫାଇଦା ଉଠାଇ ପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ଅନ୍ୱେଷଣ କରିପାରନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁ କଷ୍ଟ ଆପଣ ଭୋଗ କରିଛନ୍ତି ପୁନର୍ବାର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଯେତେବେଳେ ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ଥିଲା, ଧନ ଥିଲା, ସମ୍ପତ୍ତି ଥିଲା, ସେତେବେଳେ ଆପଣ ସକାଳୁ ଉଠିଲା ବେଳକୁ ଦେଖୁଥିବେ କି ଆପଣଙ୍କର ଘର ଆଗରେ 4-5 ଲୋକ ଆପଣଙ୍କର ସାହାଯ୍ୟ ପାଇଁ ଛିଡ଼ା ହେଉଥିଲେ ବା ଆପଣଙ୍କର ସାହାଯ୍ୟ ଲୋଡୁଥିଲେ। ଘନ ଘନ ଲୋକଙ୍କର ଫୋନ ଆପଣଙ୍କ ପାଖକୁ ଆସୁଥିଲା ଆପଣଙ୍କର ସାହାଯ୍ୟ ପାଇଁ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ପାଖରେ ଏବେ ଅର୍ଥର ଅଭାବ ଚାଲିଛି। ଆପଣଙ୍କ ଜୀବନରେ ଏବେ ଅନେକ ସମସ୍ୟା ଚାଲିଛି, ଯାହାର ପରିଣାମ ସ୍ୱରୂପ ଯେଉଁ ଲୋକମାନେ ଆପଣଙ୍କଠାରୁ ନିଜର ସ୍ୱାର୍ଥ ପାଇଁ ସାହାଯ୍ୟ ନେବାକୁ ଆସୁଥିଲେ, ସେହି ଲୋକମାନେ ଏବେ ଆପଣଙ୍କ ପାଖରୁ ମୁହଁ ମୋଡ଼ି ଦେଉଛନ୍ତି। ଏହା ଆପଣଙ୍କ ଜୀବନକୁ ପ୍ରଭାବିତ କରିଛି। ଏହା ଆପଣଙ୍କର ଆତ୍ମସମ୍ମାନକୁ ମଧ୍ୟ ପ୍ରଭାବିତ କରିଛି। କିନ୍ତୁ ଏହି ଆଗାମୀ ଦିନରେ ପୁଣି ଥରେ ଆପଣଙ୍କ ଜୀବନରେ ସେହି ସବୁ ଫେରିଆସିବ, ସେହି ସବୁ ମିଳିବ ଯାହା ଆପଣ ପ୍ରକୃତରେ ହକଦାର ଅଟନ୍ତି। କିନ୍ତୁ ଏହା ସହିତ ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି, ତାହା ହେଉଛି ଉପାୟର ସହିତ ମୁଁ କହିବି। ଯେଉଁ ପରିବର୍ତ୍ତନ ଯଦି ଆପଣ ମୁଁ କହିବା ଉପାୟକୁ ସ୍ୱଚ୍ଛ ହୃଦୟର ସହିତ କରନ୍ତି, ଭକ୍ତିର ସହିତ, ନିଶ୍ଚିନ୍ତ ପରିବର୍ତ୍ତନ ଦେଖିବେ। ଧୀରେ ଧୀରେ ଆପଣ ଆପଣଙ୍କ ଭିତରର ଦୁର୍ବଳତା ଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେଗୁଡ଼ିକୁ ଦୂର କରିବାରେ ଧ୍ୟାନ ଦେବେ। ଯେପରିକି ଆପଣ କେଉଁଠାରେ ଅଯଥା ଖର୍ଚ୍ଚ କର, ସମୟ ନଷ୍ଟ ନ କର, କେଉଁଠାରେ ଆପଣଙ୍କର ଶକ୍ତି ଟଙ୍କା ନଷ୍ଟ ନ କର, ଏଇ ଜିନିଷ ଗୁଡ଼ିକୁ ସନ୍ତୁଳିତ କରିବ, ସେଗୁଡ଼ିକୁ ପୁଣି ଠିକ ଅଛି। ତେବେ ବ୍ୟବସାୟ ସମସ୍ୟା ଯାହା ଥିଲା ତାହା ଦୂର ହେବ। ଅତ୍ୟଧିକ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଏବେ ଆଗାମୀ ସମୟ ଏଇ 3ରୁ 5 ଦିନ ମଧ୍ୟରେ ଆପଣଙ୍କର କଠିନ ପରିଶ୍ରମର ଫଳ ଦେବା ଆରମ୍ଭ କରିବେ ଗ୍ରହମାନେ। ଆପଣଙ୍କର ଭଲ ଫଳାଫଳ ପାଇବା ଆରମ୍ଭ କରିବ। ଆପଣଙ୍କ ଚାରି ପାଖରେ ଥିବା ଲୋକମାନେ ଆପଣଙ୍କୁ କହିବା ଆରମ୍ଭ କରିବେ ଯେ ଭାଇ, ଆପଣ ଯାହା କରୁଛ ଆପଣ ସେଥିପାଇଁ ଯୋଗ୍ୟ। ଆପଣଙ୍କୁ ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହୋଇପାରନ୍ତି। କାର୍ଯ୍ୟସ୍ଥଳର ପରିବେଶ କିଛିଟା ସକାରାତ୍ମକ ହେବାକୁ ଆରମ୍ଭ କରିବ ସୂର୍ଯ୍ୟଙ୍କ ଚରଣ ସହିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଯୋଜନା ସଫଳ ହେବ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ କାର୍ଯ୍ୟସ୍ଥଳରେ କୌଣସି ପ୍ରକାର ସଫଳତା ପ୍ରାପ୍ତ କରିନାହାନ୍ତି, ତେବେ ନିଶ୍ଚିନ୍ତ ପ୍ରାପ୍ତ କରିବେ। ପଦୋନ୍ନତି ମଧ୍ୟ ହୋଇପାରେ, ନୂତନ ପଦପ୍ରାପ୍ତିର ସମ୍ଭାବନା ଅଛି। ସେଗୁଡ଼ିକୁ ଭଲ ଭାବରେ ପରିଚାଳନା କରନ୍ତୁ। କାହାର ବ୍ୟକ୍ତିଗତ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ପରାମର୍ଶ ନ ମାଗନ୍ତି, ତେବେ ଆଗୁଆ ପଡ଼ି ସେଠାରେ ପରାମର୍ଶ ଦିଅନ୍ତୁ ନାହିଁ। କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଟିକେ ଆତ୍ମସଚେତନ ସଂରକ୍ଷିତ ହେବା ନିହାତି ଆବଶ୍ୟକତା ରହିଛି। ଏହାର ଅର୍ଥ ହେଉଛି ଆପଣ ନିଜ କାମରେ କାମ ରଖନ୍ତୁ, ଅନ୍ୟ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏ ଦୁନିଆ ସ୍ୱାର୍ଥପର, ଏହା ଆପଣ ମଧ୍ୟ ଜାଣିଛନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଉପାୟର କଥା ଯଦି କହିବି, ଯେହେତୁ ଆପଣଙ୍କର ମୀନ ରାଶି, ଆପଣଙ୍କ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ଅଟନ୍ତି, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଯଦି ଆପଣ କେଶର ତିଲକ ବା କେଶର ହଳଦୀର ତିଲକ ନିଜ ମଥାରେ ପ୍ରତ୍ୟେକ ଦିନ ଧାରଣ କରନ୍ତି, ତେବେ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ଆସିବ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ନିଜର ତକିଆ ତଳେ ଗୋଟେ ମୟୂର ପଙ୍ଖ ରଖନ୍ତି, ଆପଣ ମୟୂର ପଙ୍ଖଟିଏ ରଖିବେ, ପ୍ରତ୍ୟେକ ଦିନ ସେ ମୟୂର ପଙ୍ଖକୁ ମୁଣ୍ଡିଆ ମାରିବେ, ତକିଆକୁ ଝାଡ଼ିବେ, ମୁଣ୍ଡିଆ ମାରିବେ ଏବଂ ଶୋଇବା ପୂର୍ବରୁ ମୟୂର ପଙ୍ଖକୁ ନିଜ ତକିଆ ତଳେ ରଖିବେ, ଈଶ୍ୱରଙ୍କୁ ପ୍ରଣାମ କରିବେ, ନାରାୟଣଙ୍କୁ ପ୍ରଣାମ କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ବା 7 ଥର, ଯେତିକି ଥର ଆପଣଙ୍କ ସକ୍ଷମ ଜପ କରିବେ। ଏହାପରେ ଶୋଇଯିବେ ଏବଂ କଣ ରାତିରେ ଆପଣ ସ୍ୱପ୍ନ ଦେଖୁଛନ୍ତି ଏବଂ ଆଗାମୀ ସମୟ 21 ଦିନ ପରେ ଆପଣ ଲକ୍ଷ୍ୟ କରିବେ କି ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବେ। ଏସବୁକୁ ଧ୍ୟାନର ସହିତ କଲେ ଆପଣଙ୍କ ପଥ ନିଶ୍ଚିତ ସୁଗଠିତ ହେବ ଏବଂ ଆପଣଙ୍କୁ ସଫଳତା ମିଳିବ। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।